ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଘରେ ଘରେ ମା ଲକ୍ଷ୍ମୀଙ୍କୁ ପ୍ରତି ଗୁରୁବାର ପୂଜା କରାଯାଏ। ମା ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଦେଇ। ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ସେ ଘର ଧନଧାନ୍ୟରେ ପୂରିଯାଏ। ପ୍ରତ୍ୟେକ ନାରୀ ବର୍ଷ ସାରା ପ୍ରତି ଗୁରୁବାର ମା ଲକ୍ଷ୍ମୀଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିଥାନ୍ତି। ତାପରେ ଯେତେବେଳେ ଆମର ଆସେ କାର୍ତ୍ତିକ ମାସ, କାର୍ତ୍ତିକ ମାସ ପଞ୍ଚୁକ ହୋଇଥାଏ, କାର୍ତ୍ତିକ ପୂର୍ଣ୍ଣିମା ହୋଇଥାଏ। ତାପରେ ଯେତେବେଳେ ମାର୍ଗଶିର ମାସ ଆସିଥାଏ, ମା ଲକ୍ଷ୍ମୀଙ୍କୁ ପ୍ରତି ଗୁରୁବାର ଅତି ଭକ୍ତି ଓ ଶ୍ରଦ୍ଧାରେ ପୂଜା କରାଯାଏ। ମା ଲକ୍ଷ୍ମୀଙ୍କର ଚାରିପାଳି କେବେ ପାଞ୍ଚ ପାଳି ପୂଜା ହୋଇଥାଏ, କିନ୍ତୁ ଅତି ଭକ୍ତି ସହକାରେ ପୂଜା ହୁଏ। ପ୍ରଥମ ଦିନ ରାତିରୁ ହିଁ ସମସ୍ତେ ଝୋଟି ପକାନ୍ତି। ଦାଣ୍ଡରୁ ସେ ସିଡ଼ି ଥିଲେ ପୁରା ସିଡ଼ିରେ ଝୋଟି ପଡ଼େ, ଦାଣ୍ଡରୁ ମାଆଙ୍କୁ ଝୋଟି ପଡ଼େ, ଚିତା ଲେଖା ହୁଏ, ଝୋଟି ଲେଖା ହୁଏ, ମାଆଙ୍କ ପାଦ ଚିହ୍ନ ପଡ଼ିଥାଏ। ମାନେ ମା ସେଇ ପାଦରେ ହିଁ ପାଦ ରଖିକି ଘରକୁ ଆସନ୍ତି ବୋଲି ଆମର ଗୋଟିଏ ଭାବନା ରହିଛି। ତ ବହୁତ ସୁନ୍ଦର ଭାବରେ ଝୋଟିଟି ପକା ହୁଏ। ତାପରେ ତାକୁ ଆମେ ସକାଳୁ ପୂଜା କରୁ। ସେ ଝୋଟିକୁ ରାତିରେ ପକାଇ ଦେଇଥାଉ। ତ ସକାଳୁ ଉଠିକି ପ୍ରଥମେ ସେ ଝୋଟିରେ ମାଆଙ୍କୁ ଆବାହନ କରାହୁଏ। ମାଆଙ୍କୁ ଦୀପ ଜଳେଇ ଫୁଲ ଦେଇ ସେ ଝୋଟି ଉପରୁ ମାଆଙ୍କୁ ଆବାହନ କରି ଘରକୁ ଅଣାହୁଏ। ତ ଘରକୁ ଆଣିଲା ପରେ ମାଆଙ୍କ ପୂଜା ହୋଇଥାଏ। ତାପରେ ସେଠି ଆମେ ସକାଳୁ ସ୍ନାନ ସାରିକି, ଘର ଲିପାପୋଛା ସବୁ ସାରିକି ମାଆଙ୍କ ପୂଜା କରିଥାଉ। କିନ୍ତୁ ସିଡ଼ିରୁ ଝୋଟିଟି ଆଗ ଦିନ ରାତିରେ ହିଁ ପକାଇ ଦେଇଥାନ୍ତି, ଆଉ ସକାଳେ ଆମେ ଝୋଟି ପକାଇ ମାଆଙ୍କୁ ବସେଇଥାଉ। ତାପରେ ଘରର ସବୁ ଠାକୁରଙ୍କୁ ପୂଜା କରୁ, କାହିଁକିନା ପ୍ରଥମେ ଲକ୍ଷ୍ମୀଙ୍କ ଆଗରୁ ନାରାୟଣଙ୍କର ପୂଜା ହେବା ନିୟମ ରହିଛି। ତେଣୁ ସବୁ ଆଗେ ଆମେ ଘରର ଠାକୁରଙ୍କୁ ପୂଜା କରୁ। ସକାଳ ଭୋର 5ଟା ଖଣ୍ଡ ବେଳୁ ପୂଜା ହୁଏ। ତ ମାଆଙ୍କ ଆଗରୁ ଆଗେ ଆମେ ପୂଜା କରୁ। ତାପରେ କଳସ ସ୍ଥାପନ କରାଯାଏ, କାହିଁକିନା ଇଏ ଗଣେଶଙ୍କର ପ୍ରତୀକ। ତେଣୁ ପ୍ରଥମେ କଳସ ସ୍ଥାପନ କରିବା। ପ୍ରଥମେ ଗୋଟିଏ ପୂର୍ଣ୍ଣ ଲୋଟାରେ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଦେଲା ପରେ ତା ଦେହରେ ଚନ୍ଦନ ସିନ୍ଦୁର ଦେବା। ତାପରେ ନଡ଼ିଆ ବସେଇବା। ନଡ଼ିଆ ବସେଇଲା ପରେ ସେଥିରେ ବି ଚନ୍ଦନ ସିନ୍ଦୁର ଲାଗି କରାଇବା। ଚନ୍ଦନ ସିନ୍ଦୁର ଲାଗି କଲା ପରେ ତା ଦେହରେ ଆମେ ଦୁବ ଦେବା, କାହିଁକିନା ଗଣେଶଙ୍କର ଅତି ପ୍ରିୟ ଦୁବ। ତାପରେ ତା ଉପରେ ଆମେ ଫୁଲ ଦେବା। ଗଣେଶଙ୍କୁ ଫୁଲ କରାହୁଏ। ପ୍ରଥମେ ଆମେ ସବୁବେଳେ ରହିଛି ଯେ କଳସ ସ୍ଥାପନା ପ୍ରଥମ ହୁଏ, ତାପରେ ହିଁ ମା ଲକ୍ଷ୍ମୀଙ୍କର ଆମେ ପୂଜା କରିଥାଉ। ତ ପ୍ରଥମେ ଆମେ କଳସ ସ୍ଥାପନ କରିବା, ତାପରେ ମା ଲକ୍ଷ୍ମୀଙ୍କୁ ଆବାହନ କରିବା। ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ ନବବସ୍ତ୍ର ପିନ୍ଧାଇବା, ମାଆଙ୍କୁ ଫୁଲମାଳ ଦେବା, ଚନ୍ଦନ ସିନ୍ଦୁର ଲାଗି କରାଇବା। ମାଆଙ୍କୁ କଇଁ ଫୁଲ ଦିଆହୁଏ, ପଦ୍ମ ଫୁଲ ଦିଆହୁଏ। ତାପରେ ଆମେ ଦୁବ ବରକୋଳି ପତ୍ର ଦେଇଥାଉ। ତ ମାଆଙ୍କ ପାଖରେ ସବୁ ଆମେ ଯୋଗାଡ଼ କରିଥାଉ। ମା ବହୁତ ସୁନ୍ଦର ଦିଶନ୍ତି। ମାଆଙ୍କୁ ଯେତେ ସୁନ୍ଦର ଲାଗିପାରନ୍ତି, ମାଆଙ୍କୁ ବହୁତ ସୁନ୍ଦର ଦିଶନ୍ତି। ଏମିତି ତ ମା ବହୁତ ସୁନ୍ଦର, ତ ମା ବହୁତ ସୁନ୍ଦର ଦିଶନ୍ତି। ତାପରେ ମାଆଙ୍କ ପାଖରେ ଆମେ କଳସ ସ୍ଥାପନା କରିବା। ତାପରେ ଆମେ ଯେଉଁ ବହିଟି ପଢ଼ୁ ଲକ୍ଷ୍ମୀ ପୁରାଣ, ସେ ବହିଟି ମାଆଙ୍କ ପାଖରେ ରଖିବା। ତାପରେ କଳସ ସ୍ଥାପନା କରିବା। କଳସ ସ୍ଥାପନା କଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା କରିବା, ଦୀପ ଧୂପ ଲଗାଇବା ମାଆଙ୍କ ପାଖରେ। ତାପରେ ସକାଳ ଆମର ବାଲ୍ୟ ଭୋଗ, ଆମେ ଛେନା ଗୁଡ଼ ଆଉ ନଡ଼ିଆ ସବୁ ମିଶେଇକି ମାଆଙ୍କୁ ଭୋଗ ଦେଉ। ତାପରେ ଖରାବେଳେ ଆମେ ମଣ୍ଡା ପିଠା ଭୋଗ ଦେଇଥାଉ। କେତେଜଣ ଚିତଉ ଦିଅନ୍ତି। ତ ନିଜ ନିଜ ସୁବିଧାରେ ମଣ୍ଡା ପିଠା 10ଟି ବନେଇକି ମାଆଙ୍କୁ ଭୋଗ ଦିଆହୁଏ, ଭୋଗ ଦେଇଥାଉ। ଏଇଟା ଖରାବେଳ ଭୋଗ ହୋଇଥାଏ, ମଧ୍ୟାହ୍ନ ଭୋଗ। ତାପରେ ସନ୍ଧ୍ୟା ଭୋଗ। ସନ୍ଧ୍ୟା ଭୋଗରେ ଆମେ ଫଳ ମିଠା ସବୁ ଦେଇଥାଉ। ତାପରେ ମାଆଙ୍କର ଆରତି କରିଥାଉ। ମାଆଙ୍କୁ ଧୂପ ଦୀପରେ ବନ୍ଦେଇଥାଉ। ଧୂପ ଦୀପରେ ବନ୍ଦେଇଲା ପରେ ଆରତି କରିଥାଉ। ଆରତି ମାଆଙ୍କର କରିଥାଉ। ତ ବହୁତ ଭଲ ଲାଗିଥାଏ ସେ ଦିନଟା। ସମସ୍ତେ ବହୁତ ଉତ୍ସାହିତ ଥାଆନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ଲାଗି ରହେ। ସକାଳେ ବାଲ୍ୟ ଭୋଗ ଦିଆହୁଏ, ତାପରେ ଖରାବେଳେ ମଣ୍ଡା ପିଠା ଭୋଗ ଦିଆହୁଏ, ସନ୍ଧ୍ୟାବେଳେ ଫଳ ଭୋଗ ଦିଆହୁଏ। ସନ୍ଧ୍ୟାବେଳେ ଭୋଗ ଦେଇ ମାଆଙ୍କର ଆରତି କରାହୁଏ। ଏହିପରି ମାଆଙ୍କର ଆମେ ଦିନସାରା ପୂଜା କରିଥାଉ। ପୂଜା କରିବା ପରେ ସେଇଦିନ ମା' ସେମିତି ବସି ରହନ୍ତି। ସନ୍ଧ୍ୟା ଆରତି ପରେ ଆମେ ମାଆଙ୍କୁ ମୁଣ୍ଡିଆ ମାରିଥାଉ। ତାପରେ କୌଣସି କ୍ଷମା ପ୍ରାର୍ଥନା ବି କରିଥାଉ, କାହିଁକିନା ଯେବେ ବି ପୂଜା କରିବେ କ୍ଷମା ପ୍ରାର୍ଥନା କରିବେ। ଆଉ ଖରାବେଳେ ଆମେ ଯେଉଁ ମଣ୍ଡା ଭୋଗ ଦେଉ, ତାପରେ ମାଆଙ୍କର ସେ ଲକ୍ଷ୍ମୀ ପୁରାଣ ବହିଟି ଆମେ ପଢ଼ିଥାଉ। ପୁରା ବହି ପଢ଼ା ହୁଏ। କେତେକ ଜାଗାରେ ଅନ୍ନ ଭୋଗ ମଧ୍ୟ ଦେଇଥାନ୍ତି। ତ ଅନ୍ନ ସବୁ ରାନ୍ଧିକି ମାଆଙ୍କୁ ଭୋଗ ଦିଆହୁଏ। ଏପରି ବି ନିୟମ ରହିଛି। ଯାହା ଘରେ ଯାହା ପାରମ୍ପରିକ ନୀତି ଅଛି, ଯିଏ ଯେଉଁ ନୀତିରେ ମାଆଙ୍କୁ ଆବାହନ କରେ, ପୂଜା କରେ, ତ ସେଇ ନୀତିରେ ପୂଜା କରିଥାନ୍ତି। ସାଧାରଣତଃ ସମସ୍ତେ ମଣ୍ଡା ପିଠା ଭୋଗ ଦିଅନ୍ତି, ଚିତଉ ପିଠା ଭୋଗ ଦିଅନ୍ତି, ନହେଲେ ଫଳ ଭୋଗ ଦିଅନ୍ତି। ତ ପ୍ରଥମ ପାଳିଟି ଆମେ ଏପରି କରିଥାଉ। ଏହିପରି ଚାରି ପାଳି ଭୋଗ ପୂଜା ହୋଇଥାଏ ମାଆଙ୍କର। ତ ମାଆଙ୍କୁ ଆମେ ଆରାଧନା କରୁ। ତାପରେ ମାଆଙ୍କ ବହିଟି ପୁରା ପଢ଼ିଥାଉ। ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁ। ମାଆଙ୍କୁ କ୍ଷମା ପ୍ରାର୍ଥନା କରୁ ଯେ ମାଆଙ୍କର ଆଶୀର୍ବାଦ ଆମ ଉପରେ ସଦା ରହିଥାଉ। ମା' ଯେଉଁ ଲକ୍ଷ୍ମୀ ପାଦ ପକାଇ ଆମ ଘରକୁ ଆସିଥିଲେ।
ପ୍ରତିଦିନ ଆମ ଘରକୁ ସେଇଭଳି ଆସୁଥାନ୍ତୁ, ଆମ ଘରେ ଧନଧାନ୍ୟ ପୂରି ରହୁ। ମାଆଙ୍କ ପାଦକୁ ପୂଜା କରାଯାଏ ମା, କାହିଁକିନା ସେଇ ପାଦ ରଖି ଆମ ଘରକୁ ଆସିଛନ୍ତି ବୋଲି ଆମର ଯେଉଁ ଭାବନା ଥାଏ, ମାଆଙ୍କ ପାଦକୁ ବି ପୂଜା କରାଯାଏ। ସେଥିରେ ବି ମାଆଙ୍କର ଆବାହନ ଅଛି। ତ ମାଆଙ୍କୁ ପୂଜା କରାଯାଏ, ମାଆଙ୍କୁ ଭୋଗ ଲଗାଯାଏ। ମାଆଙ୍କ ପୂଜା ସରିଲା ପରେ ତା ପରଦିନ ସକାଳେ, ସେଦିନ ମାଆଙ୍କୁ ଉଠା ହୁଏନି, ମା ସେମିତି ବସିକି ରହନ୍ତି। ତା ପରଦିନ ସକାଳେ ମାଆଙ୍କୁ ଉଠେଇ ନେଇ ଆମେ ତାଙ୍କ ଘରେ ଯେଉଁ ଆମର ଠାକୁର ଯେଉଁଠି ପୂଜା ହେଉଥାନ୍ତି, ମାଆଙ୍କୁ ସେଇଠି ଆମେ ବସେଇଥାଉ। ତ ଏହିପରି ଆମେ ମାଆଙ୍କର ପୁରା ଚାରିପାଳି ପୂଜା କରିବା। ଗୋଟେ ପାଳି ଯେଉଁମାନେ ମାଣ ବସାନ୍ତି, ମାଣ ବି ବସେଇବେ, ତ ସେଇଟା ତ ଆଉ ଗୋଟେ ପୂଜା ହେବ। ଏଇଟା ପ୍ରଥମ ପାଳି ପୂଜା ହୋଇଥାଏ। ମା ଲକ୍ଷ୍ମୀ ପୂଜା ହୁଅନ୍ତି, ମା ଲକ୍ଷ୍ମୀଙ୍କୁ ଭୋଗ ଲଗା ହୁଏ, ମାଆଙ୍କର ଯେଉଁ ପଦ୍ମଫୁଲ ଅଙ୍କା ହୁଏ। ତ ମା ସେଇଥିରେ ଆସ୍ଥାନ ତାଙ୍କର ବସାନ୍ତି, ମା ସେଇଥିରେ ବସିଥାନ୍ତି। ବହୁତ ସୁନ୍ଦର ଲାଗନ୍ତି, ମନ ବହୁତ ଖୁସି ଲାଗେ। ମାଆଙ୍କୁ ପୂଜା କରିପାରୁଛୁ ବୋଲି ବହୁତ ଖୁସି ଲାଗେ। ମାଆଙ୍କ ଲକ୍ଷ୍ମୀ ପୁରାଣ ବହିଟି ଆମେ ପଢ଼ିବା ଉଚିତ। ତ ମାଆଙ୍କ ବିଷୟରେ ଆମେ ସବୁ ଜାଣିଥାଉ, ମାଆଙ୍କ ନାଁ କେତେଟା ଆମେ ଜାଣିପାରିଥାଉ। ତ ମାଆଙ୍କୁ ପଦ୍ମ ଫୁଲ, କଇଁ ଫୁଲ ବି ଆମେ ଦେଇଥାଉ। ତ ଏଇଭଳି ମାଆଙ୍କର ଆମେ ଚାରିପାଳି ପୂଜା କରିବା, ଭୋଗ ଲଗାଇବା, ମାଆଙ୍କୁ ଶ୍ରଦ୍ଧାରେ ପୂଜା କରିବା, ଭକ୍ତିରେ ପୂଜା କରିବା, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା। ତ ଏହିପରି ମୁଁ ଏଇ ଭିଡ଼ିଓଟି ଆଣିଛି, କେମିତି ଆପଣ ଗୁରୁବାର ପୂଜା କରିବେ। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।